ବଡ଼ ଗଜବ ହେଉଛି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ଏଠି ଯୁବ ଖେଳାଳିଙ୍କୁ ହିରୋ ବନିବାର ସୁଯୋଗ ମିଳେ ତ ଅନେକ ସମୟରେ ଜିରୋ ବନନ୍ତି ଅଭିଜ୍ଞ ପ୍ଲେୟାର। ନ୍ୟାସନାଲ ଟିମ୍ରୁ ବାହାରେ ଥିବା ପ୍ଲେୟାରଙ୍କ ପାଇଁ ମଧ୍ୟ ଏହା କମ୍ବ୍ୟାକ୍ କରିବାର ମାଧ୍ୟମ। ଉଦାହରଣ ହେଉଛନ୍ତି ଆଜିଙ୍କ୍ୟ ରାହାଣେ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ପାଇଁ ଭାରତୀୟ ଟିମ୍କୁ ତାଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ସେପଟେ ଈଶାନ୍ତ ଶର୍ମା ନିଜ ବଲ୍ରେ ବ୍ୟାଟରଙ୍କୁ ଧୂଳି ଚଟାଉଛନ୍ତି। ତାଙ୍କୁ ମଧ୍ୟ ଫେରିବାର ଆଶା ରହିଛି। ଦେଖିବାକୁ ଗଲେ ଈଶାନ୍ତ ଶର୍ମା ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଗତ ଦୁଇଟି ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ ଦେଖାଇଛନ୍ତି। ଦୁଇଟି ଯାକ ମ୍ୟାଚ୍ରେ ଦଳର କପ୍ତାନ ଶିଖର ଧାୱନଙ୍କୁ ଆଉଟ୍ କରିଛନ୍ତି ଆଉ ନେଇଛନ୍ତି ଦୁଇଟି ଲେଖାଏଁ ୱିକେଟ୍। ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଶେଷ ଓଭର କରିଥିଲେ ଈଶାନ୍ତ ଆଉ ଦଳକୁ ଦେଇଥିଲେ ବିଜୟ। ଏହା ପୂର୍ବରୁ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମଧ୍ୟ ସେ ଶେଷ ଓଭର କରି ଦଳକୁ 5 ରନ୍ରେ ବିଜୟ ଆଣିଦେଇଥିଲେ। ତେବେ ଈଶାନଙ୍କୁ ନେଇ ଭାରତୀୟ ଟିମ୍ରେ ଦେଖାଦେଇଛି ଏକ ଭିନ୍ନ ଆଭିମୁଖ୍ୟ। ସିଲେକ୍ଟର ତାଙ୍କୁ ଟେଷ୍ଟ ପାଇଁ ମଧ୍ୟ ଯୋଗ୍ୟ ବୋଲି ବିବେଚିତ କରୁନାହାନ୍ତି। ଏମିତିକି ଦଳ ଚୟନ ବେଳେ ମଧ୍ୟ ତାଙ୍କ ନାଁ ନେଇ କିଛି ଚର୍ଚ୍ଚା ହେଉନି। ମାତ୍ର ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଅତି କମ୍ରେ ଏହି ଚର୍ଚ୍ଚାର ଅନ୍ତ ସେ କରିଛନ୍ତି କି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି ବୋଲି। 34 ବର୍ଷୀୟ ଏହି ପ୍ଲେୟାର ଜଣକ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। କହିବାକୁ ଗଲେ ତାଙ୍କ ବଲ୍ରେ ଏବେ ବି ଦମ୍ ରହିଛି, ଯାହା ତାଙ୍କୁ ଭାରତ ପାଇଁ ଖେଳାଇପାରେ। 100ରୁ ଅଧିକ ଟେଷ୍ଟ ଖେଳିଥିବା ଭାରତର ଫାଷ୍ଟ ବୋଲରଙ୍କ ମଧ୍ୟରେ ସାମିଲ ରହିଛି ଈଶାନଙ୍କ ନାଁ। 105ଟି ଟେଷ୍ଟରେ ସେ ନେଇଛନ୍ତି 311ଟି ୱିକେଟ୍, ଯେତେବେଳେ କି 80ଟି ଦିନିକିଆରେ 115ଟି ୱିକେଟ୍ ସହିତ ଟି20 ଇଣ୍ଟରନ୍ୟାସନାଲରେ 8ଟି ୱିକେଟ୍ ତାଙ୍କ ନାଁରେ ରହିଛି। Bureau report, Kalinga Today Live.